ଜୟ ଜଗନ୍ନାଥ।
ହଁ ଭାଇ।
ନମସ୍କାର ସାଙ୍ଗମାନେ। ଆଜି ଯେହେତୁ ସୁଟିଂ ବନ୍ଦ ଥିଲା, ତେଣୁ ଦାଦାଙ୍କ କିଚେନରୁ ଗୋଟେ କଲ୍ ଆସିଲା ମଧ୍ୟାହ୍ନ ଭୋଜନ ସେଠି ଆମେ କରିବା ପାଇଁ। ଆଉ ଆମେ ବି ଫଟାଫଟ ବାହାରି ଗଲୁ ସେଠିକି। ଦେଖିଲା ବେଳକୁ ସମସ୍ତେ କାର୍ଯ୍ୟକ୍ରମରେ ବ୍ୟସ୍ତ ହେଇସାରିଛନ୍ତି। ତେଣୁ ଗୋପାଳ ଭାଇଙ୍କୁ ମୁଁ ପଚାରି ବୁଝିଲି, ଆଜିର ଆଇଟମ୍ ସବୁ କ'ଣ?
ଇଏ ଆମର ଆଳୁ ଚଟଣି ହେବ, ଆଳୁ ଛଡ଼ା ହେଉଛି। ତାପରେ ବାଇଗଣ ଛଣା ହେବ, ପ୍ରିପାରେସନ୍ ସରିଛି। ଇଏ ହେଲା ଆମର ବାଦାମ ଚଟୁଣି। ଆଉ ଇଏ ଆଉ ଇଏ ଆମର ଦହି ବୁନ୍ଦି ହେବ, ତା ପ୍ରିପାରେସନ୍ ସରିଛି।
ପୋଡ଼ା।
ଆଉ ମାନସ ଭାଇ ଆମର ଚକୁଟୁଛନ୍ତି କ'ଣ ସେଇଟା, ଟମାଟୋ।
ଦେଶୀ ଟମାଟୋ ସହିତ ଗୋଟେ ଭଲ ପାଗ, କାରଣ ତେଲ ମସଲା ଖାଇ ଖାଇ ଆଜି ଗୋଟେ ଅବସର ଦିନରେ ଆମେ ଚେଷ୍ଟା କଲୁ ଗୋଟେ ଦେଶୀ ଖାଦ୍ୟ ତିଆରି କରିବା ସମସ୍ତେ ମିଶିକି।
ପୁରା ଭେଜ୍, ପୁରା ଚଟୁଣି ଉପରେ ଆଜି ଜମିବ। କ'ଣ ସେଟା?
Main chef.
Main chef.
ସେ ଆଳୁଟା ସେଥିରେ ପକା।
ଆମେ ସବୁ
ଦେଇଦିଅନ୍ତୁ ଭାଇ ସେଟା।
ଆମେ ଯୋଉ ପରିବେଷଣକାରୀ, ସେ ହଉଛନ୍ତି ରୋଷେଇଆ।
ଗରମ ଅଛି, ଗରମ ଅଛି, ଆରାମ ଆରାମ ଆରାମ।
ଆମେ ବାଇଗଣର ସାର୍ଟ ଖୋଲୁଛୁ।
ଆମେ ହଉଛୁ ପରିବେଷଣ।
ଆଉ ବାଇଗଣ ଦରକାର କି?
ହଁ, ବାଇଗଣ। ଗୋପାଳ ଭାଇ, ବାଇଗଣ ଦରକାର କି?
ନାଇଁ।
ରାଗରେ ପାଗ ଅଲଗା।
ତମେ ପିଆଜ।
ରାଗଟା ପଡ଼ିବ। ଭାଇ ପାଇଁ ବାହାର କରିଦେଇଛ?
ହଁ, ଏତେ ନୁହଁ।
ନା, ବାଇଗଣ ପଡ଼ିବ ନା, ସେ ଅନୁସାରେ ପକାଅ।
ଏଇ ଦେଖେ, ପିଆଜ ପକେଇଦେଲା।
ପିଆଜ ପଡ଼ିବ ନା?
ନା, ସେଟା ଅଲଗା କରିଥାନ୍ତେ, ଫୁଟଣଟା ହେଇଥାନ୍ତା ପିଆଜର।
ହଁ।
ବଘାରି ଥାନ୍ତେ।
ଆଉ ଉଠା, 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 ଏମିତି ଉଲ୍ଟି ଦିଅ, ଉଲ୍ଟି ଦିଅ, ପୁରା ଉଲ୍ଟି ଦିଅ। ଜରାସ ପିଲା ଆଳୁ ଚଟକିକି ଅଛି।
ନା, ଏଥିରେ ମିକ୍ସଚର ପକେଇବା ଆଉ।
ନା, ସବୁ ପଡ଼ିବ, ସବୁ ପଡ଼ିବ।
ସେଟା ଅଲଗା ସିଝା ହବ।
ବୁଝିଲ ଗୋପାଳ ମଜା।
ବିନା ଚୋପାରେ ବଢ଼ିଆ ନା।
ଛୋଟ ଛୋଟ ଚାକୁ ଦିଅ।
ଏଥିରେ ପିଆଜ ପଡ଼ିଯାଇଛି ନା?
କୋଉଟା?
ଏଥିରେ।
ସେଟା ଦେଖ, ଦେଖ।
ଆମେ କିଏ କ'ଣ ଘରେ ମୌସମ କଲୁ, ଆଜି କାହିଁକି ଗୋଟେ ମନରେ
ଏଇ ଗୋପାଳ ଭାଇ, ଠିକ ଅଛି ତ ଏମିତି?
ଦେଶୀ ଖାଦ୍ୟ ଇଏ କରିବା ନିଜ ସ୍ୱାସ୍ଥ୍ୟ ପାଇଁ।
ଗୋଟେ ସମୟରେ ଲାଗିଲା ଇଏ ରୋଷେଇ ଘର କମ୍ ଆଉ ବିଜ୍ଞାନ ପରୀକ୍ଷାଗାର ଅଧିକ। ବିଭିନ୍ନ ଆଇଟମ୍ର ପରୀକ୍ଷା ନିରୀକ୍ଷା ଚାଲୁଥାଏ।
ହଉ, ଠିକ ଅଛି।
ଖାଲି ପିଆଜଟା ତେଲଟା ପକେଇଦବ।
ଅବଶ୍ୟ ଏତେ ଲଙ୍କା ଦେଖିକି ମୁଁ ଟିକେ ଡରି ଯାଇଥିଲି, କ'ଣ ହେବ ପରିସ୍ଥିତି। ଭିକି ବାବୁ, ଆପଣ କ'ଣ କରୁଛନ୍ତି?
ଏଇ ନିଅ।
ଆମେ ବର୍ତ୍ତମାନ ଲଙ୍କା କାଟିଲୁ।
ଭାଇ, ବସ ବସ।
ଲଙ୍କା ପୂର୍ବରୁ
ଲଙ୍କା ଗଛରୁ ଆଣା ହେଲା, ଗଛରୁ। ଲଙ୍କା କାଇଁ ହାତରେ ଦଉଛ?
ଲଙ୍କା ପୂର୍ବରୁ।
ଲଙ୍କା ହାତରେ ଦିଅନ୍ତିନି।
ଏଇଟା କ'ଣ ଆମ ଡାଲମା ପାଇଁ ନା ଇଏ?
ନାଇଁ, ଆଳୁଟା ତାହେଲେ ଲଗେଇକି ପୋଛି ଦିଅ, ଆଳୁଟା ତାହେଲେ ଲଗେଇକି ପୋଛି ଦିଅ ଭାଇ।
ଏଇଠୁ ଆମେ ଜାଣିବାକୁ ପାଇଲୁ ଯେ ଆଳୁ ଚକଟାରେ କେମିତି ଫୁଟଣ ଦିଆଯାଏ। ରାମ ଭାଇ ଆମକୁ ଶିଖେଇଲେ।
ପକେଇବ ନା ଭାଇ, ଖାଇବା ପୂର୍ବରୁ ପକେଇବ।
ବର୍ତ୍ତମାନ ଆଳୁ ଚଟଣି।
ଖାଇବା ପୂର୍ବରୁ ପକେଇବ।
ଡାଲମା ଏଠି ଏକା ଏକା ମନ ଖରାପ କରୁଛି।
ଖାଲି ତମ ଛୁଙ୍କଟା ପକେଇବ।
ଏଟା କିଚେନ ହଙ୍ଗାମା।
କ'ଣ ହଙ୍ଗାମା କଲ ଯେ?
ହଙ୍ଗାମା ବହୁତ ଦିନର।
ଏଇଟା ବର୍ତ୍ତମାନ ମିକ୍ସଚର।
ମାନସ ଟିକେ କୁହ, ମାନସ ସାଇଲେଣ୍ଟ ରହିଗଲେ ହବନି, ମାନସ ହବନି, ସୀତା କହେ ମହମୂଳ।
ସୁଟିଂ ନଥିଲେ ଏସବୁ।
କଥା।
ମୁଁ 100 ଟଙ୍କା ଉପରେ 10 ଥର ପଚାରୁଛି, ରେଡ଼ି ରେଡ଼ି।
ଆଜ୍ଞା।
ବର୍ତ୍ତମାନ ଧନିଆ ପତ୍ର ପଡ଼ିଲା।
ଧନିଆ ପତ୍ର ପଡ଼ିଲା।
ସେତିକି ସେତିକି।
ଦାଦା ତାଙ୍କର ଗୋଟେ ମନପସନ୍ଦର ଗୀତ ଶୁଣିବା ପାଇଁ ଚେଷ୍ଟା କଲେ। ଯିଏ କେବଳ ଲଙ୍କା ଚଟଣି ଖାଇବାକୁ ଚାହିଁବେ, ଏଠି ରେଡ଼ି। ବାଇଗଣ ଛଣା ହେବ।
ଛଣା ହବ। ବାଇଗଣଟା ଛଣିଲା ପରେ ତାକୁ ବାଇଗଣୀ।
ଆମେ ସେଇ ବାଇଗଣ ସବଜେକ୍ଟ ଉପରକୁ ଫୋକସ୍ଟା ସିଫ୍ଟ କରିବୁ, ତମେ ଟିକେ ଧରିଥାଅ। ବାଇଗଣ ଡକା ହେଲେ ଡାଲମା ଚେକ୍ କରିବା ପାଇଁ। ଗୋସାଇଁ ଲୋକ ତ ବାଡ଼ିଆ ଡାଲମାର ପ୍ରବଳ ଆଗ୍ରହ।
କ'ଣ କମିଗଲା?
ଡାଲି କମିଗଲା।
ନା, ଏଠି ପାଣି କମ୍ ଦେଇଛନ୍ତି।
ଲଙ୍କା ନ ଖାଇପାରିବେ ସେମାନଙ୍କ ପାଇଁ ଏଠି ଥୁଆ ହେଇଛି। ଆଉ ଯେ ଲଙ୍କା ନା, ଓଲଟା ହେଇଗଲା। ଏଇଟା ହେଉଛି ଯେ ନ ଖାଇପାରିବ, ଏଇଟା ହେଲା ଲଙ୍କା ଯିଏ ଖାଇପାରିବ।
ବର୍ତ୍ତମାନ ଖାଇବା ପାଇଁ ପ୍ଲେଟ୍।
ହଁ, ସେଇଟା।
ବେଶୀ ବାଇଗଣ ନଷ୍ଟ କରିବାକୁ ଚାହୁଁନୁ, ସେଥିପାଇଁ।
ଶେଷରେ ଆମକୁ ବାଇଗଣ କଟା ଦାୟିତ୍ୱ ଦିଆଗଲା। କିନ୍ତୁ ଆମ ବାଇଗଣ କଟାର ଯେଉଁ ଷ୍ଟାଇଲ୍ ଦେଖିକି ସମସ୍ତେ ବୁଝିଗଲେ, ରୋଷେଇ ଠାରୁ ଆମର ସମ୍ପର୍କ ବହୁତ ଦୂରରେ।
ବାଇଗଣୀ ଛଣା ହେବ। ଆମେ ଟିକେ
କେବଳ ଖାଇବା ଜାଣିଛୁ, ରୋଷେଇ ଜାଣିନୁ।
ସନ୍ଧ୍ୟାବେଳେ ପକୁଡ଼ି ଟିକେ ଛଣା ହବ। ବେସନ ଆସିଛି, ବେସନ ନହେଲେ ଖରାପ ହେଇଯିବ ନା କ'ଣ?
ଆଜି ଟିକେ ତାସ ଖେଳ ଆଉ।
ତାସ ଖେଳିକି ପକୁଡ଼ି ଛଣା ହବ। ପିଆଜ, ଆଳୁ, କଞ୍ଚା ଲଙ୍କା।
ଆଳୁ
ଆଉ ଗୋଟେ ହବ।
ପିଆଜଟା ଆଉ ଭାଇ କାଟନ୍ତୁ।
ତେଣୁ 6 ମାସିଆ ଟ୍ରେନିଂରେ ଅଛି।
Hotel management.
ଚାଲିଛି।
ଆଜ୍ଞା।
ହେଇଯିବ, ଅସମ୍ଭବ କିଛି ନାହିଁ, ସବୁ ହବ। ପେସେନ୍ସ ଦରକାର।
ଆଇଟମରେ ହେଲା
ଧୀର ପାଣି ପଥର କାଟେ, ନିହାତି ମୁଁ କାଟିବି।
ଆଜ୍ଞା।
ଦହି ବୁନ୍ଦି ହବ। ଦହି ଏଥିରେ ବୁନ୍ଦି ପଡ଼ିବ।
ଦହି ବୁନ୍ଦି ହେଲା।
ପରେ ଦହି ବୁନ୍ଦି ହେଲା।
ଭାତ ରେଡ଼ି।
ଦରକାର ପଡ଼ିଲେ ଆପଣ ଦହି ତାପରେ ବୁନ୍ଦି ପାଟିରେ ପକେଇ
ବୁନ୍ଦି, ଦହି ବୁନ୍ଦି। ଏଇଟା ହେଲା ଆଳୁ ବାଇଗଣ ମିକ୍ସଚର। ଆଉ ଏଇଟା ହେଲା ଆମର ବିଲାତି ଚଟୁଣି। ଏଇଟା ହେଲା ଆମର କ'ଣ ବାଦାମ ଚୁରା। ଏଇଟା କଞ୍ଚା ଲଙ୍କା chilli super chilli ଚଟୁଣି। ଏଇଟା ବି ଚିଲି ଚଟୁଣି। ଆଉ ଆଇଟମ ସେପଟେ ହେଉଛି ଏଇଟା ଡାଲମା।
ଏଇଟା ଆପଣ ଡାଲମା ଅଛି।
ଏଇଟା ହେଲା ଆପଣଙ୍କର ବାଡ଼ିଆ ଡାଲମା। ଦେଖନ୍ତୁ, ପୁରା ହାୱା ବାହାରୁଛି।
ଯାହା ହଉ, ଶେଷରେ ଖାଇବା ପିଇବାର ବନ୍ଦୋବସ୍ତ ଆରମ୍ଭ ହେଲା, କାରଣ ରୋଷେଇ ସରିଯାଇଥିଲା। ତ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଏସବୁ ଆଇଟମ୍ ଆପଣଙ୍କୁ କେମିତି ଲାଗୁଛି ଜଣାନ୍ତୁ। ଲାଇକ୍ ଟିକେ କରିବେ ଯଦି ଭଲ ଲାଗିଥିବ। ହଁ, ଟିକେ ସେୟାର ବି କରିବେ।
ମାନେ ସବୁ
ଆମ ଖାଦ୍ୟ କେମିତି ଲାଗିଲା? ଆମେ ହେଉଛୁ ଓଡ଼ିଆ, ଆମ ଖାଇବା ଭାରି ବଢ଼ିଆ। ଜୟ ଜଗନ୍ନାଥ। ନମସ୍କାର ସାଙ୍ଗମାନେ।